ସାଙ୍ଗମାନେ, ଚଠାମାନଙ୍କର ସଂଖ୍ୟା ଦିନକୁ ଦିନ ଏବେ ବଢ଼ିବାରେ ଲାଗିଛି। ପୁରା ଭାଇରସ୍ ଭଳିଆ ସେମାନେ ଉପରକୁ ଉଠୁଛନ୍ତି। ମାନେ କିଛି ଟାଇମ୍ ହବ, ମୋର ଗୋଟେ ସାଙ୍ଗଟେ ମୋତେ ଫୋନ୍ କରିକି କହୁଛି, "ଭାଇ, 500 ଟଙ୍କା ଦେଇଥାଅ ତ ଘଣ୍ଟେ ଭିତରେ ଦେଇଦେବି।" ଆରେ ଭାଇ, ଯଦି 500 ଟଙ୍କା ଘଣ୍ଟେ ଭିତରେ ଦେଇଦେବାର ଅଛି, ତୁ ଘଣ୍ଟେ ୱେଟ୍ କରିଯା। ଆଉ ଗୋଟେ ସେଭଳିଆ ସାଙ୍ଗଟେ ମୋତେ ଫୋନ୍ କରିକି କହୁଛି, "ଭାଇ, ମୋତେ 1000 ଟଙ୍କା ଦେଇଥା, ମୋର ଆକ୍ସିଡେଣ୍ଟ ହେଇଛି।" ସେଇ ସାଙ୍ଗ ମୋ ସହିତ 10 ମିନିଟ୍ ପୂର୍ବରୁ ବୁଲୁଥିଲା। ତାକୁ ନେଇକି ମୁଁ ଘରେ ଛାଡ଼ିଲି, 10 ମିନିଟ୍ ପରେ ତାର ଆକ୍ସିଡେଣ୍ଟ। ତମେ ତ ଘର ଲୋକ କୁଆଡ଼େ ଗଲେ? ତୋର ଆକ୍ସିଡେଣ୍ଟ ହେଇଛି, ତ ଘର ଲୋକ କୁଆଡ଼େ ଗଲେ? କ'ଣ କୁହାଯିବ? ଏଟା ତ କିଛି ବି ନୁହେଁ। ଆଉ ଗୋଟେ ସାଙ୍ଗଟା ଏବେ ଫୋନ୍ କରିକି ମୋତେ କହିଲା ଯେ ମୋ ଭଉଣୀର ବାହାଘର ଅଛି, ଭାଇ, ମୋତେ 100 ଟଙ୍କା ଦେଇଥା। ଆରେ ଭାଇ, ଭଉଣୀ ବାହାଘର ପାଇଁ 100 ଟଙ୍କା? ଭାଇ, ଲକ୍ଷେ ଟଙ୍କା ମାଗ, 2 ଲକ୍ଷ ଟଙ୍କା ମାଗ। ତୁ ଆପଣ କହୁଛି ରାତିରେ ଫେରେଇଦେବି। ଏଇଟା ହଉଛି ଆସ୍କା ଫୁଟି ପିଇବାର ସାଇଡ୍ ଇଫେକ୍ଟ। ଏମାନଙ୍କୁ ଚଠା ୱାର୍ଡଟା ବି ଏମାନଙ୍କ ପାଖରେ କିଛି ନୁହେଁ। ଏମାନଙ୍କୁ ଆପଣ କୁହନ୍ତୁ, ଏମାନଙ୍କୁ କ'ଣ କୁହାଯିବ? କମେଣ୍ଟ କରନ୍ତୁ ଆପଣ।